ୟୁପିଏସସି ପ୍ରିଲିମ୍ସ ପରୀକ୍ଷା ଫଳ 2026 ପ୍ରକାଶ ପାଇଛି। ଏଥିରେ 13,343 ଜଣ ପ୍ରାର୍ଥୀ ମେନ୍ସ ପାଇଁ ମନୋନୀତ ହୋଇଛନ୍ତି। କମିଶନଙ୍କ ଦ୍ୱାରା ବିଜ୍ଞପ୍ତି ଜାରି କରାଯାଇଥିବା 1016ଟି ପଦବୀ ପାଇଁ ଚଳିତ ବର୍ଷ 13,343 ଜଣ ପ୍ରାର୍ଥୀ ସିଭିଲ ସର୍ଭିସେସ୍ ମେନ୍ସ ପରୀକ୍ଷା 2026 ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି। ମନୋନୀତ ପ୍ରାର୍ଥୀମାନଙ୍କର ପ୍ରାର୍ଥୀତ୍ୱ ବର୍ତ୍ତମାନ ପାଇଁ ପ୍ରୋଭିଜନାଲ ଅଛି ଏବଂ ଏହା ୟୁପିଏସସି ନିୟମ ଅନୁଯାୟୀ ନିର୍ଦ୍ଧାରିତ ଯୋଗ୍ୟତା ସର୍ତ୍ତାବଳୀ ପୂରଣ ଉପରେ ନିର୍ଭର କରେ। ପ୍ରାର୍ଥୀମାନେ ୟୁପିଏସସିର ଅଫିସିଆଲ ୱେବସାଇଟକୁ ଏହି ଫାଇଲ୍ ଡାଉନଲୋଡ୍ କରି ନିଜର ସ୍ଥିତି ଯାଞ୍ଚ କରିପାରିବେ। ୟୁପିଏସସି ସମସ୍ତ ମନୋନୀତ ପ୍ରାର୍ଥୀଙ୍କ ପାଇଁ ଏକ ବାଧ୍ୟତାମୂଳକ ଅନଲାଇନ୍ ଆବେଦନ ପ୍ରକ୍ରିୟା ଘୋଷଣା କରିଛି, ଯାହା ଜୁନ୍ 19ରୁ ଜୁନ୍ 28 ପର୍ଯ୍ୟନ୍ତ ସକ୍ରିୟ ରହିବ। ଏହି ଅବଧି ମଧ୍ୟରେ ପ୍ରାର୍ଥୀମାନଙ୍କୁ ଫିସ୍ ପଇଠ, ବ୍ୟକ୍ତିଗତ ବିବରଣୀ ଯାଞ୍ଚ, ଆବଶ୍ୟକ ସ୍ଥଳେ ସ୍କ୍ରାଇବ୍ ଏବଂ ସହାୟକ ଉପକରଣ ସମ୍ବନ୍ଧୀୟ ସୂଚନା ଅପଡେଟ୍ କରିବା ସହିତ କ୍ୟାଡର ପସନ୍ଦ ଦାଖଲ କରିବାକୁ ହେବ। ୟୁପିଏସସି ପ୍ରିଲିମ୍ସ ପରୀକ୍ଷା ଫଳ 2026 ପ୍ରକାଶ ପାଇଛି। ଏଥିରେ 13,343 ଜଣ ପ୍ରାର୍ଥୀ ମେନ୍ସ ପାଇଁ ମନୋନୀତ ହୋଇଛନ୍ତି। କମିଶନଙ୍କ ଦ୍ୱାରା ବିଜ୍ଞପ୍ତି ଜାରି କରାଯାଇଥିବା 1016ଟି ପଦବୀ ପାଇଁ ଚଳିତ ବର୍ଷ 13,343 ଜଣ ପ୍ରାର୍ଥୀ ସିଭିଲ ସର୍ଭିସେସ୍ ମେନ୍ସ ପରୀକ୍ଷା 2026 ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି। ମନୋନୀତ ପ୍ରାର୍ଥୀମାନଙ୍କର ପ୍ରାର୍ଥୀତ୍ୱ ବର୍ତ୍ତମାନ ପାଇଁ ପ୍ରୋଭିଜନାଲ ଅଛି ଏବଂ ଏହା ୟୁପିଏସସି ନିୟମ ଅନୁଯାୟୀ ନିର୍ଦ୍ଧାରିତ ଯୋଗ୍ୟତା ସର୍ତ୍ତାବଳୀ ପୂରଣ ଉପରେ ନିର୍ଭର କରେ। ପ୍ରାର୍ଥୀମାନେ ୟୁପିଏସସିର ଅଫିସିଆଲ ୱେବସାଇଟକୁ ଏହି ଫାଇଲ୍ ଡାଉନଲୋଡ୍ କରି ନିଜର ସ୍ଥିତି ଯାଞ୍ଚ କରିପାରିବେ। ୟୁପିଏସସି ସମସ୍ତ ମନୋନୀତ ପ୍ରାର୍ଥୀଙ୍କ ପାଇଁ ଏକ ବାଧ୍ୟତାମୂଳକ ଅନଲାଇନ୍ ଆବେଦନ ପ୍ରକ୍ରିୟା ଘୋଷଣା କରିଛି, ଯାହା ଜୁନ୍ 19ରୁ ଜୁନ୍ 28 ପର୍ଯ୍ୟନ୍ତ ସକ୍ରିୟ ରହିବ। ଏହି ଅବଧି ମଧ୍ୟରେ ପ୍ରାର୍ଥୀମାନଙ୍କୁ ଫିସ୍ ପଇଠ, ବ୍ୟକ୍ତିଗତ ବିବରଣୀ ଯାଞ୍ଚ, ଆବଶ୍ୟକ ସ୍ଥଳେ।